ଭୁବନେଶ୍ୱର କଳାରାହାଙ୍ଗସ୍ଥିତ ନନ୍ଦନ ବିହାରରେ ଥିବା ବେଆଇନ କଂସେଇ ଖାନାକୁ ପଟିଆ ଅଞ୍ଚଳର ଗୋସେବକମାନେ ଠାବ କରିଥିଲେ। ଦିନ ଦ୍ୱିପହରରେ ଗୋମାତା ଚାଲାଣ ହେଉଥିବା ସମୟରେ ଏହି ପଟିଆ ଅଞ୍ଚଳର ଗୋସେବକମାନେ ଗୋ ଚାଲାଣ ଗାଡ଼ିକୁ ଧରିବା ସହିତ ଗୋବାହୀ ଗାଡ଼ିକୁ ଥାନାରେ ଦେବା ସହ ଚାରି ଜଣଙ୍କୁ ପୋଲିସର ଜିମା ଦେଇଥିଲେ ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ କୁମାର ପଣ୍ଡା ଉପସ୍ଥିତ ରହି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପାଖରେ ଆଇନଗତ ବ୍ୟବସ୍ଥା ପାଇଁ ଲିଖିତ ଅଭିଯୋଗ କରିଥିଲେ।
ଦେଖନ୍ତୁ, ଏ କଳାରାହାଙ୍ଗ ଅଞ୍ଚଳରେ ଇଏ ଗୋଟେ ନନ୍ଦନ ବିହାର ବୋଲି ଗୋଟେ ଜାଗା ଅଛି। ଆମେ ଏତେ ବର୍ଷ ହେଲା ଗୋମାତାଙ୍କ ସେବା କରୁଛୁ, ସୁରକ୍ଷା କରୁଛୁ। ଆମ ଆଖି ଆଗରେ ଆଜି ଆମ ପଟିଆର କିଛି ଯୁବକଙ୍କ ଦ୍ୱାରା ଏ ଗୋମାତାଙ୍କୁ କିଛି ଚାଲାଣ କରିବାକୁ ନେଉଥିଲେ କିମ୍ବା ଏଠି କଂସାଇଖାନାକୁ ଆଣୁଥିଲେ, କିଛି ଯୁବକଙ୍କ ଦ୍ୱାରା ଧରା ପଡ଼ିଛି। ତ ଏଥିପାଇଁ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ଦେଖନ୍ତୁ, ସବୁଆଡ଼େ ସବୁ ଏପରି ଗୋମାତାର ଅସୁବିଧା ହେଉଛି, ତାଙ୍କ ପାଇଁ କୌଣସି ବି ସୁବିଧା ନାହିଁ। ବର୍ତ୍ତମାନ ମୋହନ ସରକାର ଆସିଲା ପରେ ଦେଖିଲା ବେଳକୁ ଅଧିକରୁ ଅଧିକ ଗୋମାତାଙ୍କର ସୁରକ୍ଷା ହେବା ଦରକାର, କିନ୍ତୁ ଦେଖିଲା ବେଳକୁ କଂସାଇଖାନାରୁ କଂସାଇଖାନା ଅଧିକରୁ ଅଧିକ ଜଣାପଡ଼ୁଛି। ତ ଏହାଠୁ ନିନ୍ଦା ଆଉ କିଛି ନାହିଁ। ମୁଁ ସରକାରଙ୍କୁ ନିବେଦନ କରିବି, ପୋଲିସ ପ୍ରଶାସନକୁ ନିବେଦନ କରିବି ଯେ ଏପରି କଂସାଇଖାନାକୁ ବନ୍ଦ କରାଯାଉ, ଗୋମାତାର ସୁରକ୍ଷା ଆଉ ସେବା କରାଯାଉ।
ସାର୍, ଯୋଉ ଭୁବନେଶ୍ୱରରେ 40 ଟଙ୍କା 50 ଟଙ୍କାରେ ବିରିୟାନୀ ମିଳୁଛି, ଏଇ ମାଂସ ନୁହଁ ତ?
ନାଇଁ, ଏଇଟା ପ୍ରକୃତିର ସତ୍ୟ ଘଟଣା। ଆକ୍ଚୁଆଲି ଯେଉଁ କମ୍ ଦାମରେ ବିରିୟାନୀ ମିଳୁଛି ବା ହୋଟେଲରେ ଯେଉଁ ମିଳୁଛି, ସବୁ ଏ ଗୋମାତାଙ୍କୁ ଏ ଆଖପାଖ ଅଞ୍ଚଳରେ ହତ୍ୟା କରୁଛନ୍ତି ସେ ମାଂସ ଦେଇ।
ସାର୍, ନହେଲେ ଏତେ କମରେ କେମିତି ଜଣେ ଦଉଛି?
ଆଜ୍ଞା, ସତ୍ୟ ଘଟଣା। ସେଇ ଯେଉଁ ଘଟଣା ଯଦି ମୁଁ ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, କୌଣସି ଜାଗାରେ ମାଂସ ଖାଆନ୍ତୁ ନାହିଁ। ଖାଇବା ଦ୍ୱାରା ଦେଖନ୍ତୁ, ଏକରେ ଗୋମାଂସ ଦେଉଛନ୍ତି, ଦ୍ୱିତୀୟରେ ଛେପ ପକାଇ ଦେଉଛନ୍ତି, ତୃତୀୟରେ ଗୋଟେ କେମିକାଲ ଦେଉଛନ୍ତି, ଯେଉଁଟାକି ସମସ୍ତେ ରୋଗାକ୍ରାନ୍ତ ହେବା ପାଇଁ। ତେଣୁ ଅନୁରୋଧ କରି ଜଣାଉଛି, ଯେଉଁ ଆଜି ଘଟଣା ହେଇଛି ବା ପର୍ଦ୍ଦାଫାଶ ହେଇଛି ଭୁବନେଶ୍ୱର ଭଳି ଜାଗାରେ, ସେ ଅଞ୍ଚଳରୁ ପ୍ରତ୍ୟେକ ହୋଟେଲକୁ ଏମାନେ ମାଂସ ଦେଉଛନ୍ତି।
ଯାହା ଆଜି ଘଟଣା ବିଷୟରେ ଜଣାଇବାକୁ ଚାହୁଁଛି, ଇଏ ଯେଉଁ ନନ୍ଦନ ବିହାର ପଟିଆ ଅଞ୍ଚଳରେ ଯାହା ଧରା ପଡ଼ିଛନ୍ତି ଗୋରୁ ଗାଡ଼ି ବା ଗୋରୁ ଗାଡ଼ି, ଯାହା ଚାରୋଟି ବାଛୁରୀ ଧରା ହେଇଛନ୍ତି ଏବଂ ଗାଡ଼ି ମଧ୍ୟରେ ମଧ୍ୟ ସେମାନେ ଅଛନ୍ତି, ୟୁନିଭର୍ସିଟି ଥାନାରେ ବର୍ତ୍ତମାନ ଅଛନ୍ତି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି କନାବାନ୍ସ ପୋଲିସ ଷ୍ଟେସନ। ପୋଲିସ ନଲେଜ ଭିତରେ, ପୋଲିସ ଜାଣତରେ ଏଠି ଦୀର୍ଘ ଦିନ କଟା ହେଉଛି, ଯାହାର ଭିଜୁଆଲ ମଧ୍ୟ ମୁଖସାକ୍ଷୀ ଏଠି ଥୁଆ ହେଇଛି। ଆମେମାନେ ସମସ୍ତେ ଦେଖୁଛେ, ଯାହା ଭିଜୁଆଲ ଆମକୁ ଦେଖୁଛେ ସାମ୍ନାସାମ୍ନି। ତେଣୁ ଏଥିରେ କିଛି ଦ୍ୱିମତ ହେବାର ନାହିଁ। ତେଣୁ ପୋଲିସ ପ୍ରଶାସନ ଏଥିରେ ସମ୍ପୃକ୍ତ ଦାୟୀ। ସେମାନେ ପଇସା ନେଇକରି ଗୋରୁ ଗାଡ଼ିକୁ ଆଲାଉ କରୁଛନ୍ତି। ୱିଥ୍ ଟ୍ରାଫିକ୍ ପୋଲିସ ଥାଇକିରି ମଧ୍ୟ ଗାଡ଼ି ଗୋରୁ ଗାଡ଼ିକୁ, ଯେଉଁଟାକି ଡୋମେଷ୍ଟିକ୍ ଭାয়োଲେନ୍ସ ନୁହଁ, ସେଟା କ୍ରୁଏଲିଟି ଅଫ୍ ଆନିମଲ୍ ଆକ୍ଟକୁ ବି ଭାয়োଲେସନ୍ ହେଉଛି। ଓଡ଼ିଶା ହାଇକୋର୍ଟ WPCରେ ଅର୍ଡ଼ର ହେଇଥିଲା, ତାକୁ ମଧ୍ୟ ଭାয়োଲେସନ୍ ଏମାନେ କରୁଛନ୍ତି। ପୋଲିସ ନିଜେ ବିଭାଗ ଯେତେବେଳେ ଯିଏ ଜଗିବା ଲୋକ, ସିଏ ନିଜେ ବାଡ଼ ଖାଉଛି, ଫସଲ ଜଗିବା ଲୋକ। ତେଣୁ ସେ କ୍ଷେତ୍ର ଉପରେ ଆମେ ଆଉ କ'ଣ କରିପାରିବା? ତେଣୁ ଆଉ କେବଳ ଦୋଷ ଦେବା ସରକାରଙ୍କୁ, ପୋଲିସ ଏଥିରେ ସମ୍ପୃକ୍ତ ସଂଶ୍ଳିଷ୍ଟ ରହିଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏବଂ ତୁରନ୍ତ ଗୋଶାଳା କୁ ଗାଈ ଗୁଡ଼ାକୁ ଛଡ଼ାଯାଉ ଏବଂ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଧରା ହେଇଛନ୍ତି ଆଜି, ସେମାନେ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ିଂ।
ଯଦି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ଭୁବନେଶ୍ୱର ରାଜରାସ୍ତାକୁ ବନ୍ଦ କରିବା ସହ ଭୟଙ୍କର ପରିସ୍ଥିତି ହେବ ବୋଲି ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ କୁମାର ପଣ୍ଡା ସାର୍ କହିଥିଲେ।
ସାର୍, ଟିକେ ପରିଚୟଟା ଦେବେ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଦେଖନ୍ତୁ ଗୋଟେ ଦୁଃଖଦ ଘଟଣା। କଟକ ଭୁବନେଶ୍ୱର ସହରରେ DCP ରହୁଛନ୍ତି, ଏଠି ହେଡ଼କ୍ୱାର୍ଟର ପୁଣି ଅଛି, ଏଠି ହାଇକୋର୍ଟ, ପୁଣି ଏଠି ପୁଣି ଭୁବନେଶ୍ୱର କୋର୍ଟ, ଏଠି PCR ରୋଡ଼ରେ ଆପଣଙ୍କର PCR, special PCR, ତା ସହିତ ଆପଣଙ୍କର କ୍ୟାମେରା। ଇଏ ଭୁବନେଶ୍ୱର ଭଳି ଜାଗାରେ ଉପକଣ୍ଠ ଅଞ୍ଚଳ ଇଏ ହେଉଛି। ସେ ଅଞ୍ଚଳରେ ଦେଖନ୍ତୁ ଗୋଟେ କଂସେଇଖାନା ଆଜି ଆମର ଗୋସେବକମାନେ କରିଛନ୍ତି, ଦେଖିଛନ୍ତି। ଆଉ ସେ ଜାଗାରେ ଦୀର୍ଘ ଦିନ ଧରି କଂସେଇଖାନା ଚାଲିଛି। ଏଠି ଗୋମାତାଙ୍କର ହାଡ଼, ମୁଣ୍ଡ, ବେକ ଏବଂ ଚମଡ଼ା ଏବଂ ଗୋଟେ ଗର୍ଭିଣୀ ଗୋମାତା ଯିଏକି ତାକୁ ପକେଇକି ମାରିଛନ୍ତି, ତାହାର ଭିଜୁଆଲ ସବୁ ଆପଣମାନେ ଦେଖୁଛନ୍ତି। ଦୁଃଖଦ ଘଟଣା, ଯଦି ଗୋସେବକମାନେ ଆଜି ପାଇଲେ, ଆଜି ଦିନ ଦୁଇ ପରେ ଗୋଟେ ଚାଲାଣ ହେଉଥିଲା, ବେଆଇନ ଗୋ ଚାଲାଣ, ଯେଉଁଠି ଚାରୋଟି ନିରୀହ ଗୋମାତାଙ୍କୁ ସେ ଚାଲାଣ କରି ଏଇଠିକୁ ଆଣୁଥିଲେ ହତ୍ୟା କରିବା ପାଇଁ। ପ୍ରତିଦିନ ଏଇଠିକି ଆଣନ୍ତି, ରାତିରେ ହତ୍ୟା କରନ୍ତି। ଏ ଅଞ୍ଚଳରେ ଯେତେ ହୋଟେଲ ଅଛି, ପ୍ରତ୍ୟେକ ହୋଟେଲକୁ ଗୋମାଂସ ଚାଲାଣ କରେ। ଆଜି ଯେଉଁ କଅଁଳିଆ ବାଛୁରୀ ଗୋଟେ ଉଦ୍ଧାର ହେଇଛନ୍ତି, ପ୍ରକୃତିରେ ସେଇ ସବୁ ହେଉଛି ତାଙ୍କର କାମ। କଟକ, ଭୁବନେଶ୍ୱର ଭଳି ଜାଗାରେ ଯେତେ ସବୁ ମାନେ ବିରିୟାନୀ ଫିରିୟାନୀ କରୁଛନ୍ତି, ହୋଟେଲକୁ ଦେଉଛନ୍ତି, ଏସବୁ ଆଙ୍କର କାରସାଦି। ଆଜି ଗୋଟେ ଜାଗାରେ ଏଠି ସ୍ଥିର କରାଗଲା। ଜାଗାଟା ନାଁ କ'ଣ ହେଉଛି? ନନ୍ଦନ ବିହାରର ପଟିଆ ନନ୍ଦନ ବିହାର ଜାଗାରେ ଦେଖନ୍ତୁ, ଯେଉଁ ଘର ଗୁଡ଼ା ତିଆରି ହେଉଛି, ଯେଉଁ ବାଂଲାଦେଶୀ ରହୁଛନ୍ତି, ସେମାନଙ୍କୁ ମାଂସ ସପ୍ଲାଏ କରୁଛନ୍ତି। ଏଠି ଯେଉଁ ହାରରେ ଗୋରୁ ହାଡ଼ ଆଉ ମାଂସ, ଏ ଯେଉଁ ଚମଡ଼ା ଆଉ ଅଲଗା ଅଲଗା ଜିନିଷ ଗୁଡ଼ା ପଡ଼ିଛି, ମୁଣ୍ଡ ପଡ଼ିଛି, ଯାହା ଜଣାପଡ଼ିଛି। ଦୀର୍ଘ ଏମାନେ 3 ବର୍ଷ 4 ବର୍ଷ ହେଲାଣି କଲେଣି। ଏ ଯେଉଁ ଟେଣ୍ଟ ଫେଣ୍ଟ ମାରିଛନ୍ତି, ଏଠି ଗୋଟେ ଚିରସ୍ଥାୟୀ କରି ବ୍ୟବସ୍ଥା କରିଥାନ୍ତେ। ଆଜି ଧରା ପଡ଼ିଲା ପରେ ଆମର ଗୋସେବକ ଭାଇମାନେ ଧରିଲେ, ତାଙ୍କର ତଥ୍ୟ ସବୁ ଆସିଲା। ଏଠି PCR ଆସିଥିଲା, 112କୁ ଫୋନ୍ କରାଗଲା, ସେମାନଙ୍କୁ ଗିରଫ କରାଯାଇଛି ଇମ୍ପୋଜିଟ୍ ଥାନାରେ। କିନ୍ତୁ ଆକୁ ଆମର ଦୀର୍ଘ ଦିନର ଯେଉଁ ପ୍ରୟାସ ତାଙ୍କର ରହିଛି, ତାକୁ ଖଣ୍ଡନ କରାଯିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମାନଙ୍କୁ ପୋଲିସ କୌଣସି କାରଣରେ ଏଠି ଛାଡ଼େ, ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି। ଏଇଟା ହେଉଛି ଚେତାବନୀ। କଟକ, ଭୁବନେଶ୍ୱର ଭଳି ଜାଗାରେ ଯେଉଁ କଂସେଇଖାନା ଅଛି, ତାକୁ ତୁରନ୍ତ ଜିଲ୍ଲା ପ୍ରଶାସନ, ପୋଲିସ ବନ୍ଦ କରୁ। ଯଦି ବନ୍ଦ ନ କରିବେ, ଆସନ୍ତା ଦିନ ଯେଉଁ ଭୟଙ୍କର ପରିସ୍ଥିତି ଅଛି, ସେମାନେ ଆଜି ଗୋଟେ ଖେଳ ବାହାନାରେ ସମସ୍ତେ ରହିଛନ୍ତି ଆଜ୍ଞା। ଖେଳରେ କ'ଣ ମିଳେ? ଏଠି ଗୋମାତା ହତ୍ୟା ହେବେ, ଦେଶର ଅବସ୍ଥା ଖରାପ, ନିରୀହ ଯୁବକମାନେ ଦୟନୀୟ ଅବସ୍ଥାରେ, ରାଜ୍ୟର ଅବସ୍ଥା କି ଗୋଟେ, ସବୁ ନେତା, ମନ୍ତ୍ରୀ, ପୋଲିସ ସବୁ ଯାଇ ଖେଳ ଦେଖୁଛନ୍ତି ଆଜ୍ଞା। ଏଇ ଖେଳକୁ ଆଜ୍ଞା କିଛି ଆମର କହିବାର ନାହିଁ, କିନ୍ତୁ ଖେଳ ଦେଖ, ଏଇଟା ସାମ୍ବିଧାନିକ ବ୍ୟବସ୍ଥା, ଆଇନ କାନୁନ ବ୍ୟବସ୍ଥା କିଏ ସୁଧାରିବ? ରାସ୍ତାରେ ଆପଣଙ୍କର ଆଜି ରାହାଜାନି ହେବ, ରାସ୍ତାରେ ଆଜି ହଇରାଣ ହରକତ ହେବେ। ଆଜି ଯେଉଁ ଗୋରୁ ଗାଡ଼ିଟେ ଧରା ହେଲା, ସେଥିରେ ସେ ଗୋଟେ ଧମକି ଦେଲେ ହାଣିଦେବ, ହାଣି ଦେଇଥିଲେ କି କରିଥାନ୍ତେ ଆଜ୍ଞା? ଆପଣ ପୋଲିସ ବିଭାଗ ସବୁଆଡ଼େ ଜଗିକି ରୁହନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହୁଛି, ସେ ତଦାରଖ କରନ୍ତୁ, ବେଆଇନ ଗୋଚାଲାଣ, ଗୋ କଂସାଇଖାନା, ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।